ହୋଇଥିବା ହାଇଓ୍ବାକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଞ୍ଜକଟା ହାଟପଦା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚାରି ଛକରୁ କୌଣସି କାମରେ ଯାଇ କ୍ୟାମ୍ପକୁ ଫେରୁଥିବା ବେଳେ ରାସ୍ତାରେ ଖରାପ ହୋଇ ଠିଆ ହୋଇଥିବା ଏକ ହାଇୱାରେ ପିଟି ହୋଇଥିଲା ବାଇକ୍। ମୃତକ ହେଲେ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଦୁଷ୍ମନ୍ତ ଦେହୁରୀ ଏବଂ ଅନ୍ୟ ଜଣେ ବିହାର ଉପେନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ତେବେ ବସୁନ୍ଧରା ରେଲୱେ କମ୍ପାନୀରେ ଜେସିବି ଅପରେଟର ଭାବରେ ସେମାନେ କାମ କରୁଥିଲେ। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଠିଆ ହୋଇଥିବା ହାଇଓ୍ବାକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଞ୍ଜକଟା ହାଟପଦା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚାରି ଛକରୁ କୌଣସି କାମରେ ଯାଇ କ୍ୟାମ୍ପକୁ ଫେରୁଥିବା ବେଳେ ରାସ୍ତାରେ ଖରାପ ହୋଇ ଠିଆ ହୋଇଥିବା ଏକ ହାଇୱାରେ ପିଟି ହୋଇଥିଲା ବାଇକ୍। ମୃତକ ହେଲେ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଦୁଷ୍ମନ୍ତ ଦେହୁରୀ ଏବଂ ଅନ୍ୟ ଜଣେ ଉପେନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ଠିଆ ହୋଇଥିବା ହାଇଓ୍ବାକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଞ୍ଜକଟା ହାଟପଦା ଛକ ନିକଟରେ ଘଟିଛି ଦୁର୍ଘଟଣା। ଚାରି ଛକରୁ କୌଣସି କାମରେ ଯାଇ କ୍ୟାମ୍ପକୁ ଫେରୁଥିବା ବେଳେ ରାସ୍ତାରେ ଖରାପ ହୋଇ ଠିଆ ହୋଇଥିବା ଏକ ହାଇୱାରେ ପିଟି ହୋଇଥିଲା ବାଇକ୍। ମୃତକ ହେଲେ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଦୁଷ୍ମନ୍ତ ଦେହୁରୀ ଏବଂ ଅନ୍ୟ ଜଣେ ବିହାର ଉପେନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ସେମାନେ ବସୁନ୍ଧରା ରେଲୱେ କମ୍ପାନୀରେ ଜେସିବି ଅପରେଟର ଭାବରେ କାମ କରୁଥିଲେ। ତେବେ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଠିଆ ହୋଇଥିବା ହାଇଓ୍ବାକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଞ୍ଜକଟା ହାଟପଦା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚାରି ଛକରୁ କୌଣସି କାମରେ ଯାଇ କ୍ୟାମ୍ପକୁ ଫେରୁଥିବା ବେଳେ ରାସ୍ତାରେ ଖରାପ ହୋଇ ଠିଆ ହୋଇଥିବା ଏକ ହାଇୱାରେ ପିଟି ହୋଇଯାଇଥିଲା ବାଇକ୍ଟି। ମୃତକ ହେଲେ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଦୁଷ୍ମନ୍ତ ଦେହୁରୀ।